ନମସ୍କାର ସାଙ୍ଗମାନେ, ତରଙ୍ଗ ଟିଭିର ମେଘା ସିରିଏଲ୍ ତୋରି ପାଇଁ ତୋ ପାଇଁ, ଏହି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମଙ୍କର ଭଉଣୀ ଆଜି ରାମକୁ କହିବେ, ଭାଇ, ମୁଁ ଗୋଟେ ସତ କଥା କହିବି, ଯଦି ସିଆ ଭାଉଜ ମିଳିନଥାନ୍ତେ ତାହେଲେ ମୁଁ ସିଓର ଯେ ସେ ହିଁ ତୋ ପାଇଁ ପରଫେକ୍ଟ ସାଥୀ ହୋଇଥାନ୍ତେ। ତାପରେ ଏକଥା ଶୁଣି ରାମ ତାଙ୍କ ଭଉଣୀଙ୍କର ତାପରେ ଚିକି ସହିତ ତାଙ୍କର ବିତିଥିବା ସମୟ, ମୁହୂର୍ତ୍ତ ସବୁକିଛି ମନେ ପଡ଼ିଯିବ। ଆଉ ମନେ ପଡ଼ିଲା ଭିତରେ ଗୋଟେ ଗୀତ ବାଜିବ ବ୍ୟାକଗ୍ରାଉଣ୍ଡରେ। ସାଙ୍ଗମାନେ, ବିଶ୍ୱାସ କରିବନି, ଏମିତି ଲାଗିବ ଆପଣମାନଙ୍କୁ ମାଇଣ୍ଡ ବ୍ଲୋଇଂ। ତାପରେ ସେ ତାଙ୍କର ପୁରୁଣା ସ୍ମୃତିକୁ ଭାବୁଥିବେ। ତାପରେ ତାଙ୍କ ଭଉଣୀ ଯାଇକି କହିବେ ତାଙ୍କ ପାଖରେ, ସେ ଉଠି ପଡ଼ିବେ ବସିଥିବା ସ୍ଥାନରୁ। ତାପରେ ସେ କହିବେ ତାଙ୍କ ଭଉଣୀ, କାହିଁକି ନା ତାଙ୍କଠୁ ଭଲରେ ତୋତେ କେହି ହ୍ୟାଣ୍ଡେଲ୍ କରିପାରିବେନି, ଆଉ ଏବେ ତ ମୋତେ ତୋର ଆଉ ସିଆ ଭାଉଜଙ୍କୁ ନେଇ କିଛି ଡାଉଟ୍ ହେଉଛି। ତାପରେ କଥା ଶୁଣି ରାମକୁ ଗୋଟେ ଚକିତ ଭଳି ଲାଗିବ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କେମିତି ଲାଗେ ଆପଣମାନଙ୍କୁ ରାମ ଚିକିର ସମ୍ପର୍କକୁ ଦେଖିଲେ, ତାଙ୍କ ଭଲ ପାଇବାକୁ ଦେଖିଲେ କେମିତି ଲାଗେ? ତାଙ୍କ ଯୋଡ଼ିକୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗେ? ନିଶ୍ଚୟ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଆଉ ତାଙ୍କ ଭଉଣୀ is the great, ତାଙ୍କ ଭାଇଙ୍କ ପାଇଁ ସେ ବହୁତ କିଛି କହୁଛନ୍ତି ଆଉ କରୁଛନ୍ତି। ଆଉ ସାଙ୍ଗମାନେ, ଏବେ କୁହନ୍ତୁ କେମିତି ଲାଗିଲା, ଆଉ ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।